ସରକାର ଆମକୁ ଭୁଆ ବନାଉଛି। ପିଲାମାନଙ୍କର ସବୁ ସ୍କଲାରସିପ୍ ଟଙ୍କା ଦେଇନାହିଁ, କିନ୍ତୁ ସୁଭଦ୍ରା ଯୋଜନା ସେମାନଙ୍କୁ ଦେଲା ପେମେଣ୍ଟ। ସରକାର ଜାଣିପାରୁନି କ'ଣ କରିବ। ସୁଭଦ୍ରା ଟଙ୍କା ଦେବ ନା ସବୁ ପିଲାମାନଙ୍କ, ଷ୍ଟୁଡ଼େଣ୍ଟମାନଙ୍କୁ ସ୍କଲାରସିପ୍ ଟଙ୍କା ଦେବ? ସମସ୍ତ କଲେଜ, ଡିଗ୍ରୀ, ଟେକ୍ନିକାଲ ପିଲାମାନଙ୍କ ସ୍କଲାରସିପ୍ ଟଙ୍କା ସବୁ ପିଲାକୁ ଆସିନାହିଁ। ଅଧେ ପିଲାକୁ ଆସିଛି, ଅଧେ ପିଲାକୁ ଆସିନାହିଁ। ବହୁତ ଲେଟ୍ ହେଇଛି। ପ୍ରତିବର୍ଷ ଆମର ଇଏ ମାର୍ଚ୍ଚ, ଏପ୍ରିଲ ମାସରେ ସ୍କଲାରସିପ୍ ଟଙ୍କା ଆସେ। ଯେହେତୁ ଏଥର ସରକାର ଚେଞ୍ଜ ହେଲା, ତେଣୁ ସ୍କଲାରସିପ୍ ଟଙ୍କା ଆସିପାରିନାହିଁ। ଅଗଷ୍ଟ ପହଞ୍ଚିଗଲାଣି, ପିଲାମାନେ ଆଡ଼ମିସନ୍ ହେଲେଣି, ନୂଆ କ୍ଲାସ୍ କରିବେ। ସେଥିପାଇଁ ସରକାର ଜାଣିପାରୁନି ଯେ କ'ଣ କରିବ। ଏପଟେ ସବୁ ମାଆମାନଙ୍କୁ ସୁଭଦ୍ରା ଟଙ୍କା ଦେବ, ମାନେ ତାଙ୍କର ସୁଭଦ୍ରା ଟଙ୍କା ସେବାଟେ ପେମେଣ୍ଟ ଦେବ ନା ଛାତ୍ରଛାତ୍ରୀମାନଙ୍କୁ ଦେବ? ଛାତ୍ରଛାତ୍ରୀମାନଙ୍କର ବି 2 ମାସ ଲେଟ୍ ହେଇଗଲା, କୌଣସି ଟଙ୍କା ଆସିନାହିଁ। କାହା ପିଲାକୁ, ଅଧେ ପିଲାକୁ ଆସିଛି, ଅଧେ ପିଲାକୁ ଆସିନାହିଁ। ବହୁତ ଲେଟ୍। ସରକାର ଆମ କଥା ଚିନ୍ତା କରୁନାହାନ୍ତି। ନବୀନ ସରକାର ଥିଲା, ଠିକ୍ ଟାଇମ୍ରେ ପେମେଣ୍ଟ ଆସୁଥିଲା ଆମ ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା। ଏଥର ସରକାର ଚେଞ୍ଜ ହେଲା, ଠିକ୍ ଟାଇମ୍ର ପଇସା ଆସୁନି ଆମ ଆକାଉଣ୍ଟକୁ। ଅଗଷ୍ଟ ମାସ, ସେପ୍ଟେମ୍ବର ଧରିବା ପାଇଁ ଗଲାଣି, ଅଗଷ୍ଟ 15 ପହଞ୍ଚିବାକୁ ଗଲାଣି, କିନ୍ତୁ କୌଣସି ଟଙ୍କା ଆସିନାହିଁ। ତେଣୁ ସବୁ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି। ଆମର 24 ବର୍ଷ ହେଲାଣି, ଆମର ଠିକ୍ ଟାଇମ୍ରେ ପଇସା ଆସେ, ମାର୍ଚ୍ଚ ଏପ୍ରିଲ ମାସକୁ ପଇସା ଆସିଯାଏ। କିନ୍ତୁ ଏଥର ପଇସା ଆସିନାହିଁ, ଲେଟ୍ ହେଇଛି। ସରକାର, ମୋହନ ସରକାର ଜାଣିପାରୁନାହାନ୍ତି କେତେବେଳେ ପଇସା ଦିଆଯିବ। ମାନେ ସୁଭଦ୍ରା ଟଙ୍କା ସେବାଟେ ପେମେଣ୍ଟ ନ ଦେବେ ଯଦି, ଏବାଟେ ପଇସା ସର୍ଟ ହେଇଯାଉଛି, ଷ୍ଟୁଡ଼େଣ୍ଟମାନଙ୍କୁ ପଇସା ଦେଇପାରିବେନି। ଯଦି ଷ୍ଟୁଡ଼େଣ୍ଟ ପଇସା ଦେବେ ତ ଏବାଟେ କଥା ରଖିଛନ୍ତି ମାଆମାନଙ୍କୁ, ମହିଳାମାନଙ୍କୁ ଟଙ୍କା ଦେବା ପାଇଁ। ହେଲେ ମୋର ଆକାଉଣ୍ଟକୁ କୌଣସି ପଇସା, ସ୍କଲାରସିପ୍ ଟଙ୍କା ଆସିନାହିଁ, ଲେଟ୍ ହେଲା। ହେଲେ କୌଣସି ଟଙ୍କା ଆସିନାହିଁ, ବହୁତ ଲେଟ୍ ହେଲା। ଅଧେ ପିଲାକୁ ଏଇ ଜଷ୍ଟ 2-3 ଦିନ ଭିତରେ କିଛି ପିଲାକୁ ଆସିଛି, କାରଣ କିସ୍ତି ଆକାରରେ ଆସିଛି। ଆମର ନବୀନ ସରକାର ଥିଲାବେଳେ ଠିକ୍ ଟାଇମ୍ରେ ପଇସା ଫୁଲ୍ ପେମେଣ୍ଟ ଆସୁଥିଲା ସବୁ ପିଲାମାନଙ୍କୁ, ଷ୍ଟୁଡ଼େଣ୍ଟମାନଙ୍କୁ, ସ୍କଲାରସିପ୍ SC ST ପିଲାମାନଙ୍କ ପାଇଁ। ଆଉ ଯେହେତୁ ବର୍ତ୍ତମାନ ସରକାର ଚେଞ୍ଜ ହେଲା ପରେ ମୋହନ ସରକାର ସୁଭଦ୍ରା ପାଇଁ ଚିନ୍ତା କରୁଛନ୍ତି, ସେ ବାଟେ ଛାତ୍ରଛାତ୍ରୀମାନଙ୍କ କଥା ଭୁଲି ଯାଉଛନ୍ତି। ଏପ୍ରିଲ ମାର୍ଚ୍ଚ ମାସ ଟଙ୍କା ଆସିବା କଥା, ବର୍ତ୍ତମାନ ଅଗଷ୍ଟ ସରିବା ପାଇଁ ଯାଉଛି, କିଛି ଟଙ୍କା ଆସିନାହିଁ।